ବନ୍ଧୁମାନେ, ଦିନଯାକରେ ମୁଁ କ'ଣ କ'ଣ କରିଥିଲି ତାହା ଦେଖାଇବାକୁ ଯାଉଛି। ଆଉ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ସକାଳୁ ଡକ୍ଟର ଚେକଅପ୍ ପାଇଁ ଯିବାର ଥିଲା, ସେଥିପାଇଁ ମୁଁ ସକାଳୁ ଗରମ ରୁଟି କରିଦେଲି। ଆଉ ଟମାଟୋ, ପିଆଜ, ଟମାଟୋ ପୋଡ଼ିକି ସେଥିରେ ପିଆଜ, ମିକ୍ସଚର ଟିକେ, କଞ୍ଚା ଲଙ୍କା ଟିକେ, ଡ୍ରପ୍ଟେ ତେଲ ପକାଇ ଦଳାଦଳି କରିକି ଦେଇଥିଲି ବାବାଇଙ୍କୁ ଖାଇବା ପାଇଁ। ଆଉ ବେଶୀ କିଛି ଭଲ ଟିଫିନ୍ କରିବାକୁ ଟାଇମ୍ ନଥିଲା, କାରଣ ତରତର ହେଉଥିଲୁ ଯିବା ପାଇଁ। ଆଉ ମାଛକୁ ଝୋଳ କରିଦେଇଥିଲି ଆଉ ପୋଟଳ ଆଳୁ ଭଜା, ଏହା ଲଗେଇକି ଆମେ ଖାଇ ଦେଇଥିଲୁ। ତାପରେ ଖାଇସାରିକି ବାହାରିଥିଲୁ ଡକ୍ଟରଙ୍କ ପାଖକୁ ଯିବାକୁ, କାରଣ ଖାଇଦେଇକି 2ଟା ଗଲେ ଭଲ, ଆସିଲା ବେଳକୁ ନିଶ୍ଚୟ ଲେଟ୍ ହେବ, ଖାଇବା ଟାଇମ୍ ଗଡ଼ିଯିବ, ସେଥିପାଇଁ ଖାଇକି ଯାଇଥିଲୁ। ଆଉ ଆସିଲା ପରେ ବହୁତ ଲେଟ୍ ହେଇଥିଲା, ବାବାଇଙ୍କୁ ଭୋକ ଲାଗିଥିଲା। ସେଥିପାଇଁ କ'ଣ ଦେବି ଭାବିକି ମୁଁ ଗୋଟେ ବଡ଼ ଆମ୍ବ ଆଣିକି ରସ କାଢ଼ିଦେଲି। ସେଥିରେ ଚିନି ଆଉ ଅଧିକ ଟେଷ୍ଟ ପାଇଁ ଟିକେ କ୍ଷୀର ପକାଇଦେଲି। ଯେହେତୁ ମିଠା ଆମ୍ବ, କ୍ଷୀର ପକାଇଲେ ଚଳିବ, ତେଣୁ କ୍ଷୀର ଟିକେ ପକାଇକି ତାକୁ ଭଲସେ ଚିନି ମିଶାଇଦେଲି। ମିଶାମିଶି କରିକି ସେଥିରେ ମୁଢ଼ି ଟିକେ ପକାଇକି ଖାଇବାକୁ ଦେଲି। ଖାଇବାକୁ ଦେଲା ବେଳକୁ ଆଗ ସେ ଦେଖିଦେଲେ ଯେତିକିବେଳେ, କହିଲେ, ଏସବୁ ଖାଦ୍ୟ ମୋତେ ନ ପଚାରିକି ଏମିତି ଖାଦ୍ୟ ଦେଇଦେଲେ କେମିତି ହେବ? ମୁଢ଼ି ଆମ୍ବ ମୋତେ ଭଲ ଲାଗେନି। ମୁଁ କହିଲି, ଖାଇକି ଦେଖ, ଭଲ ଲାଗିବ ନିଶ୍ଚୟ। ଆଉ ଆକ୍ଚୁଆଲି ଏଇ ଖାଦ୍ୟଟା ଆମ ଶ୍ୱଶୁରଙ୍କୁ ବହୁତ ଭଲ ଲାଗେ। ଆମ୍ବ ରସ କିମ୍ବା ପଣସ ରସରେ ମୁଢ଼ି ଗୋଳେଇକି ଦେଲେ ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ତାଙ୍କୁ ସେଇଭଳି ଦିଏ। ମୁଁ ମଧ୍ୟ ମୋତେ ଇଚ୍ଛା ହେଲା ବେଳେ ମୁଁ ଖାଏ। ଆଉ ଖାଇଲା ପରେ ବାବାଇ ଭଲ ଲାଗୁଛି କହିଥିଲେ। ତାପରେ ମୁଁ ମଧ୍ୟ ସେମିତି ଟିକେ ଖାଇ ଦେଇଥିଲି। ଆଉ ଖାଇସାରିଲା ପରେ ବାସନକୁସନ ସକାଳର ପଡ଼ିଥିଲା, ମାଜି ନଥିଲୁ, ପଳେଇଥିଲୁ। ତାକୁ ମାଜାମୁଜି କରିକି ଘର ଦ୍ୱାର ଓଳାଓଳି କରିଦେଲି। ଓଳାଓଳି କରିଦେଇକି ଠାକୁରଙ୍କ ପାଖେ ଧୂପ ଦେଇଦେଲି, ଟିକେ ପ୍ରେୟାର କରିଦେଇକି ଗଲୁ ଆଖି ଡକ୍ଟରଙ୍କ ପାଖକୁ। ଆଖି ଦେଖେଇବାର ଥିଲା। ଆଉ ପୁଅ, ଝିଅ, ବାବାଇ, ମୁଁ ଚାରିଜଣ ଯାକର ଦେଖେଇବାର ଥିଲା। ତେଣୁ ଡକ୍ଟରଙ୍କ ଆଡ୍ରେସ୍ ଆଣିଲେ। ଆମେ ଯାହାଙ୍କୁ ଆଗରୁ ଦେଖାଉଥିଲୁ ସେ ଡକ୍ଟର କଟକରେ ଅଛନ୍ତି, ଆଉ ଆସୁନାହାନ୍ତି। ତେଣୁ ଆଉ ଜଣଙ୍କୁ ଦେଖାଇବା ପାଇଁ ଯାଇଥିଲୁ। ତାଙ୍କର ଆଡ୍ରେସ୍ ଆଣିଲେ, ସେ କେଉଁ ବାରିରେ ଆସୁଛନ୍ତି ଦେଖିଲା, ବୁଝିଦେଲା ପରେ ଆମେ ଦେଖିଲୁ ପାଖରେ ଜୁଡ଼ିଓ। ତେଣୁ ଜୁଡ଼ିଓ ଭିତରେ ଟିକେ ପଶିଥିଲି ଡ୍ରେସ୍ କିଣିବା ପାଇଁ, କାରଣ କାଜୁଆଲ୍ ଡ୍ରେସ୍ କିଣିବାର ଥିଲା। ଡ୍ରେସ୍ ଦେଖିଲି, ଯେଉଁଟା ଯେଉଁଟା ମନ ପାଇଲା ଦେଖିକି ଡ୍ରେସ୍ ଧରିଲି। ତାପରେ ରେନି ସୁଜ୍ ଦେଖିଲି ସେଇ ଜୁଡ଼ିଓ ଭିତରେ। ରେନି ସୁଜ୍ ବାଛିଦେଲା ପରେ ଆମେ ଆସିଥିଲୁ। ବାଟରୁ ଟିକେ ଛତୁ କିଣିକି ଆଣିଲୁ। ଛତୁ ଆଣିକି ତାକୁ ଟିକେ ଗରମ ପାଣିରେ ଭାଙ୍ଗ ତ ବାଛା ବାଛି କରିକି ଗରମ ପାଣିରେ ପକାଇଦେଲି, ଲୁଣ ଟିକେ ପକାଇକି। ତାପରେ ଛାଣିକି ଚିପୁଡ଼ିକି ରଖିଦେଲି। ଏପଟେ ଅଟା ଚକଟିକି ଫୁଲା ଫୁଲା ରୁଟି ଟିକେ କରିଦେଲି। ରୁଟି କରିସାରିଲା ପରେ ଛତୁ ତରକାରୀ କରିବା ଆରମ୍ଭ କଲି। ମସଲା ବାଟିକି ରଖିଦେଲି। ପ୍ରଥମେ ଛତୁକୁ ଟିକେ ତେଲ ପକାଇକି ପ୍ୟାନରେ ପକାଇଲି। ତାପରେ ସେଥିରେ ଟିକେ ଲୁଣ, ଟିକେ ହଳଦୀ ଦେଇକି ଭଲସେ ଟିକେ ଭାଜିଦେଲି। ଭାଜା ଭୁଜି କରିଦେଇକି କାଢ଼ି ଦେଇକି ସେଇ ପ୍ୟାନରେ ତେଲ ଗରମ କରିକି, ସେଥିରେ ତେଲ ଗରମ ହେଇସାରିଲା ପରେ ପିଆଜକୁ ପକାଇଲି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ଟିକେ କଲର୍ ପାଇଁ କାଶ୍ମୀର ମିର୍ଚ ପକାଇଲି, କାରଣ ଟିକେ ପିଲାଙ୍କୁ ତ କଲର୍ ଦରକାର, ତରକାରୀ ଭଲ ଦିଶୁଥିବାର ଅଛି, ସେ ଯାହା ବି ଲାଗୁ। ଆଉ ଭଲ ତ ଲାଗିବ ନିଶ୍ଚୟ, ସବୁ ମସଲା ପକାଇକି କରାହେଉଛି। ଆଉ ପିଆଜ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲି। ଆଉ ସେଥିରେ ଟିକେ ଜିରା ଗୁଣ୍ଡ ପକାଇଥିଲି, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର, ମିଟ୍ ମସଲା, ଆଉ ଲୁଣ ପକାଇ ନଥିଲି, ଲୁଣ ପକାଇଲି। କଞ୍ଚା ଲଙ୍କା, ଟମାଟୋ ସବୁ ପକାଇକି ଭଲସେ ତାକୁ ଭାଜାଭୁଜି କରିଦେଲି। ଭାଜାଭୁଜି ହେଇସାରିଲା ପରେ ମୁଁ ଆଳୁ କୋରିକି ଧୋଇକି ଚିପୁଡ଼ିକି ରଖିଥିଲି, କାରଣ ଆଳୁକୁ କୋରିଦେଲେ ସେଥିରୁ ମଣ୍ଡ ଗୁଡ଼ା ପଳାଏ, ଆଉ ତାପରେ ଜଲ୍ଦି ବି ହେବ। ପିଲାଙ୍କୁ ଟିକେ ଆଳୁ ପକାଇଲେ ଭଲ ଲାଗେ, ଆଉ ଜଲ୍ଦି ହେବ ବୋଲି ମୁଁ ସିଝା ଆଳୁ ତ ନଥିଲା, ଆଳୁକୁ କୋରିକି ଏଭଳି ପକାଇ ଦେଇଥିଲି। ଆଉ ତାକୁ ସବୁ ଭାଜାଭୁଜି କରିସାରିଲା ପରେ 2ଟା ତେଜପତ୍ର ପକାଇଥିଲି। ଭାଜାଭୁଜି ହେଇଗଲା ପରେ ମୁଁ ଗରମ ପାଣି ଟିକେ ଦେଇ ଦେଇଥିଲି। ତାପରେ ସେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଘୋଡ଼େଇକି କିଛି ସମୟ ରଖିଦେଲା ପରେ ମୁଁ କସୁରୀ ମେଥି ଟିକେ ଚକଟିକି ପକାଇଥିଲି। ଧନିଆ ପତ୍ର ନଥିଲା, ଖାଲି କସୁରୀ ମେଥି ଟିକେ ପକାଇଥିଲି, ଆଉ ଭଲ ଫ୍ଲେଭର୍ ବି ଆସୁଥିଲା। ଆଉ ତରକାରୀଟି ହେଇଗଲା ପରେ ଗରମ ଗରମ ତରକାରୀ ସହିତ ସେ ରୁଟି, ଆମ୍ବ ଏମିତି ଖାଇବାକୁ ଦେଇଥିଲି, ଖାଇଥିଲେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେମାନେ ଖାଇବା ପାଇଁ ରାତିରେ ମୁଁ ଟିକେ ସନ୍ତୁଳା କରେ, ଆଉ ପୁଅ ପାଇଁ, ପୁଅ ଝିଅ ଖାଇବା ପାଇଁ ଯାହା ତରକାରୀ କରିଥାଏ ତା ସହିତ ମିଶେଇକି ଖାଉ। କିନ୍ତୁ ଆଜି ଯେହେତୁ ଡେରି ହେଇଯାଇଥିଲା, ମୁଁ ଆଉ କିଛି ସନ୍ତୁଳା କରିନଥିଲି, ଖାଲି ଏଇଆ ଲଗେଇକି ଖାଇଥିଲୁ। ରହୁଛି, ଜୟ ଜଗନ୍ନାଥ।